ପ୍ରଥମ ଶ୍ରାଦ୍ଧ ସଭାରେ ଶରତ କରଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ତଥା ଓଡ଼ିଶା ରାଜନୀତିରେ ଧୁରୀଣ ଜନନେତା ପ୍ରାଜ୍ଞ ପୁରୁଷ ଶରତ କରଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସମାରୋହକୁ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରି ଜନନେତା ସ୍ୱର୍ଗତ କରଙ୍କୁ ତାଙ୍କ ରାଜନୈତିକ ଗୁରୁ ଭାବେ ବର୍ଣ୍ଣନା କରିଥିଲେ। ମାହାଙ୍ଗାର ପ୍ରତିଭା ଭବନଠାରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭା କବି ବିଶେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କେବଳ ରାଜନୀତିରେ ନୁହେଁ, ଶିକ୍ଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଅତ୍ୟନ୍ତ ଧୁରୀଣ ଥିବା ଶରତ କରଙ୍କୁ ଭାରତବର୍ଷର ଜଣେ ଯୋଗଜନ୍ମା ପୁରୁଷ ଭାବରେ ମନ୍ତ୍ରୀ ଶ୍ରୀ ଜେନା ଅଭିହିତ କରିବା ସହ ଶରତ କରଙ୍କ ଭଳି ଉଚ୍ଚ ମନା ଓ ସହିଷ୍ଣୁତା ଗୁଣ ସବୁ ରାଜନେତାମାନଙ୍କଠାରେ ରହିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ଜଗନ୍ନାଥ ସଂସ୍କୃତି ଓ ଭଞ୍ଜ ସାହିତ୍ୟ ଉପରେ ସ୍ୱର୍ଗତ କରଙ୍କ ଜୀବନବ୍ୟାପୀ ସାଧନା ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ଉଚ୍ଚାଙ୍ଗ ଦିଗ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ବିଜୁବାବୁ ଓ ନବୀନ ବାବୁଙ୍କ ବିଶ୍ୱସ୍ତ ଭାବେ ଶରତ କର ବିଭିନ୍ନ ସମୟରେ ମନ୍ତ୍ରୀ, ସାଂସଦ, ବାଚସ୍ପତି ପଦ ଅଳଙ୍କୃତ କରିଥିଲେ ବି ଜଣେ କବି, ସାହିତ୍ୟିକ ତଥା ଉଚ୍ଚକୋଟୀର ବକ୍ତା ଭାବେ ରାଜ୍ୟବାସୀ ତାଙ୍କୁ ଅଧିକ ସମ୍ମାନ ଦେଉଥିଲେ ବୋଲି ସଭାରେ ଯୋଗ ଦେଇଥିବା ଅତିଥିମାନେ ମତ ଦେଇଥିଲେ। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ସମାଜସେବୀ ରୁଦ୍ରନାରାୟଣ ସିଂ, ସମାଜସେବୀ ଯାଦବ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଅଭୟ ପଣ୍ଡା, ବିଜେଡି ଜୋନ୍ ସଭାପତି ନିରଞ୍ଜନ ବିଶ୍ୱାଳ, ଆଡଭୋକେଟ୍ ଯତୀନ୍ଦ୍ର ମହାନ୍ତି, ମଞ୍ଚ ଅଭିନେତା ଋଷିକେଶ ଲାଲ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ।
ଆମର ସ୍ୱର୍ଗତ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ପୂର୍ବତନ ସାଂସଦ ବାଗ୍ମୀ ଶରତ କରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ଏହି ଶ୍ରାଦ୍ଧ ବାର୍ଷିକୀରେ ଆମେ ମାହାଙ୍ଗାବାସୀ ସମସ୍ତେ ଏକତ୍ରିତ ହେଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମାହାଙ୍ଗାର ବିକାଶ ପାଇଁ, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ସ୍ୱର୍ଗତ ଶରତ କର ସବୁଦିନ ପାଇଁ ଓଡ଼ିଶାବାସୀଙ୍କ ପାଖରେ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶକୁ ଆମେ ଆଧାର କରିକି ମାହାଙ୍ଗାରେ ଆମେ ଆହୁରି ଅଧିକ ବିକାଶ କରିବା ସହିତ ଜନସାଧାରଣଙ୍କୁ କିପରି ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ପଦକ୍ଷେପ।
Bureau report, HRTV Odia.